ହେ ଶୁଣ, ଏଥର କଣ କରିବି ଜାଣିଛୁ? ହେ ଦେଖ, ସେ ଯାଇକି ଆମ ଜାଗାରେ ପେପର ପଡୁଛି, ଇଆଡୁ ଯିବି ତ ତା ପଛ ଆଡୁ ଗୋଟେ ନାଦିବି, ବୁଝିଲୁ? ଦେଖ ଦେଖ। ହେ ସୁଜିତ, ତମେ
ଏଇ ଚୁପ୍।
ସରି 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 ବାବା, ସରି ସରି, ମୁଁ ଆପଣଙ୍କୁ ସୁଜିତ ବୋଲି ଭାବିଲି।
Hey, what for sorry? What for sorry?
Sorry sorry sorry.
Out. Out from here. Out! କି ଆଶ୍ଚର୍ଯ୍ୟ, ଏଇଟା କଣ ଏ କଲେଜର ଟ୍ରାଡିସନ? ନୂଆ କରି ଆସୁଥିବା ପୁଅମାନେ ବି ଝିଅମାନଙ୍କ ହାତରୁ ମାଡ଼ ଖାଆନ୍ତି?
ଏ କେମିତି ହେଲା?
Three cheers for Swati! Hip hip hooray! Hip hip hooray! ଏ ସ୍ୱାତୀ, ଆହୁରି ଗୋଟେ ଥାପଡ଼ ବାକି ଅଛି।
କମନ,
ଶୁଣ, ଏଥର କଣ କରିବି ଜାଣିଛୁ? ଏଥର ଯିବି ତା ନାକ ଦଣ୍ଡିକି ଦେଖି ଗୋଟେ ଥୋଇବି, ବୁଝିଲୁ? ଏଥର ଏଇ ଶୁଣ, ଏଇଟା ଲାଷ୍ଟ ମାଡ଼, ଏଇଟା ଲାଷ୍ଟ ମାଡ଼। ଆସିଲା ପରେ 500 ଟଙ୍କା ଦେବୁ, 500।
ହଁ।
ସୁଜିତ, ତମେ ଇଏ କଣ?
ଆରାମରେ ବସ, କିଛି ନାହିଁ।
ଆରେ ନାଇଁ ନାଇଁ, ଏ ଛାଡ଼ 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 ମତେ, ଛାଡ଼ୁନ କାହିଁକି?
ଆରେ କଷ୍ଟ ହବନି, ଆରାମରେ ବସ, କିଛି ନାହିଁ। କଣ ହେଲା? କାହିଁକି କଣ ହେଲା ସ୍ୱାତୀ?
ଆରେ ବାବା ଛାଡ଼।
ଏଇ ସ୍ୱାତୀ, କଣ ହେଲା ସ୍ୱାତୀ? ତମେ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ସୁଜିତ, ତମ ମନର ମଣିଷ।
ନାଇଁ ନାଇଁ, ସରି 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 ସରି।
ଆସ ନା ସ୍ୱାତୀ, ଏ କଲେଜ ଫିଲ୍ଡ ନିରୋଳା ଝାଉଁବଣ, କେହି ଦେଖିବେନି। ଏଇଠି ଆମେ ଦି ଏକ ହେଇଯିବା।
ନାଇଁ ନାଇଁ ନାଇଁ, ଆରେ ତ ମାମା, ସରି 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 ବାବା, ସରି।
Please come on ମୋ Swati, come on. No sorry, no sorry, no sorry.
ନାଇଁ ନାଇଁ, ଛାଡ଼।
ନାଇଁ ତ, ଛାଡ଼।
ଛାଡ଼। ଏ ମିଷ୍ଟର, ଛାଡ଼ ତାକୁ, ନହେଲେ ଆମେ ପ୍ରିନ୍ସିପାଲକୁ ଜଣେଇବୁ।
ହଁ
କାହାକୁ ଜଣାଇବ?
ପ୍ରିନ୍ସିପାଲକୁ।
ହଁ,
କାହିଁକି ମହିଳା କମିଶନ ଜଣାଉନ? ଫାଇଦା ଅଛି। ମୁଁ କି ଧରିଛି ମାନେ ଛାଡ଼ିବିନି। Come on, no, come on.
Ritu ମାମା, ଡାଡି ଡାଡି
ଆରେ ରିତୁ ମାମା ଡାକନ, କେହି ଆସିବେନି, ଡାଡି ଆସିବେନି। ଆରେ
ଓ ମିଷ୍ଟର, ମୋ ଝିଅକୁ ଛାଡ଼ କହୁଛି, ନହେଲେ
ଡାଡି।
ନହେଲେ କଣ କରିବେ ଆପଣ?
ସୁଟ୍ କରିଦେବି।
ସୁଟ୍ କରିବେ? ଠିକ ଅଛି, ପ୍ରଥମେ ଆପଣ ଆପଣଙ୍କ ଝିଅକୁ ସୁଟ୍ କରନ୍ତୁ।
What?
Yes. ଛି ଛି ଛି, ଏଇ ଶିକ୍ଷା, ଏଇ ସଂସ୍କାର ଆପଣ ଆପଣଙ୍କ ଝିଅକୁ ଶିଖିଛନ୍ତି?
ମୁଁ ପଚାରୁଛି ମୋ ଝିଅ କ'ଣ କରିଛି?
ଆପଣଙ୍କ ଝିଅ ମୋ ପ୍ରତି ଅଭଦ୍ର ଆଚରଣ କରୁଛି, ତାରେ ସାଙ୍ଗମାନଙ୍କ ସାଙ୍ଗରେ ମିଶି ମୋତେ ରୀତିମତ ରାଗିଂ କରୁଛି।
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ କିଛି କହିନି, ଓଲଟି ସିଏ ପୁରା ମତେ ଖରାପ ବ୍ୟବହାର ଦେଖାଉଛନ୍ତି।
ତମକୁ ମୁଁ ଖରାପ ବ୍ୟବହାର କଲି?
ୟସ୍ ୟସ୍।
ମୁଁ ତମକୁ ଖରାପ ବ୍ୟବହାର କଲି? ଏ you liar!
Shut up!
ତା ବୋଲି ମୋ ଝିଅ ପ୍ରତି ତମେ ଔଷଧ ବ୍ୟବହାର କରିବ?
ହଁ
ଜାଣିଛ ମୁଁ କିଏ?
ଭଗବାନ ତ ନିଶ୍ଚୟ ନୁହନ୍ତି।
ଭଗବାନ ନହେଲେ ମୁଁ ଶିଳ୍ପପତି ଶଶାଙ୍କ ରାୟ ଚୌଧୁରୀ।
ହଁ।
ମୋର ସାମାନ୍ୟ ଟିକେ ଇଙ୍ଗିତରେ ତମର ଗାଁ ନାଁ ଠିକଣା ସବୁକିଛି ହଜିଯିବ।
ଆଉ ଆପଣ ବି ଭୁଲି ଯାଆନ୍ତୁ ମିଷ୍ଟର ଚୌଧୁରୀ, ମୋ ଡାଡି କୋଇ ଭିକାରୀ ନୁହନ୍ତି, କୋଟିପତି ସରୋଜ ଦାସଙ୍କ ପୁଅ ମୁଁ।
ସରୋଜ ଦାସର ପୁଅ, ତାମାନେ ତମେ ମୁନା?
ୟେସ୍, ମୁଁ ମୁନା, ମୁନା ମୁଁ। ହେଲେ ଆପଣ ମୋ ନାଁ ଜାଣିଲେ କେମିତି?
ଆରେ ତମେ ମତେ ଚିହ୍ନି ପାରୁନ ମୁନା? ମୁଁ ତମ ଶଶାଙ୍କ ଅଙ୍କଲ। ତମର ମନେ ପଡୁନି? ତମେ ଯେତେବେଳେ ପିଲା ଥିଲ ତମ ଘରକୁ ମୁଁ ଅନେକ ବାର ଯାଇଛି। ତମେ ମୋ ସାଙ୍ଗରେ ଖେଳିଛ, ବୁଲିଛ, ଏମିତିକି ଚକୋଲେଟ୍ ଖାଇବା ପାଇଁ ତମେ ଜିଦ୍ ମଧ୍ୟ ଧରିଛ। ମୁଁ ମନା କରିବାରୁ ଅନେକ ବାର ତମେ କାନ୍ଦିଛ। କ'ଣ ମନେ ପଡ଼ିଲା?
ହଁ, ଆପଣ ସେଇ ଶଶାଙ୍କ ଅଙ୍କଲ। ଅଙ୍କଲ ସରି, ଦେଖନ୍ତୁ ଅଙ୍କଲ, ମୋ ବ୍ୟବହାର ପାଇଁ ମୁଁ ଦୁଃଖିତ।
ଏମିତି ବେଳେବେଳେ ହୁଏ। ତା ଛଡ଼ା ମୋ ଝିଅ ତ ତମ ପ୍ରତି ଖରାପ ବ୍ୟବହାର ଦେଖେଇଛି ନା।
ନାହିଁ ଅଙ୍କଲ, କଲେଜ ଲାଇଫ୍ ଏମିତି ରେଗିଂ ଚାଲେ, ଏଇଟା ନୂଆ ନୁହେଁ
ବୁଝିଲୁ ମା ସ୍ୱାତୀ, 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 ସ୍ୱାତୀ। ଆରେ କ'ଣ ହେଲା ମା?
ଅଙ୍କଲ, ସେ ଫ୍ୟୁଜ୍ ହେଇଯାଇଛି।
ଏ ହଉଛନ୍ତି ମୁନା, ମୋ ବନ୍ଧୁ ସରୋଜର ପୁଅ, ଯାହା କଥା ତୋତେ ଅନେକ ବାର କହିଛି।
ଆଚ୍ଛା ଅଙ୍କଲ, ମୋତେ ପ୍ରଥମେ କହିଲେ, ଆପଣ ତ ଅନେକ ଦିନ ହେଇଗଲାଣି ଆମ ଘର ଆଡ଼େ ଯାଇନାହାନ୍ତି।
ଏ କମ୍ପାନୀର ହେଡକ୍ୱାର୍ଟରଟା ଚେନ୍ନାଇକୁ ସିଫ୍ଟ ହେଇଯିବା ପରେ ଗାଁ ପାଖକୁ ଚାଲି ଆସିଲି ତ, ତେଣୁ ତମ ଘର ସହିତ ଯୋଗାଯୋଗ ରହିପାରୁନି।
ଆଜ୍ଞା,
ତଥାପି ସରୋଜ ସାଙ୍ଗରେ ମୋର ସମ୍ପର୍କ ଅଛି। ଆଚ୍ଛା ମୁନା, ତମେ ଏଇନେ ରହୁଛ କୋଉଠି?
ଏଇ ପାଖ ସିମେନ୍ସ ହଷ୍ଟେଲ।
ହଷ୍ଟେଲରେ?
ଆଜ୍ଞା।
ଆରେ ମୁଁ ଥାଉ ଥାଉ ମୋ ବନ୍ଧୁର ପୁଅ ଏଠି ହଷ୍ଟେଲରେ ରହିବ? No, it is very indecent. ତମେ ଆଜିଠୁ ମୋ ଘରେ ରହିବ।
ନାଇଁ ଅଙ୍କଲ, ଅଙ୍କଲ ଦେଖନ୍ତୁ, ମୋ ଡାଡୁଙ୍କୁ ନ ପଚାରି ଆପଣଙ୍କ ଘରେ ଆସି ରହିଯିବା ଠିକ୍ ହେବନି।
ନାଇଁ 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 ନାଇଁ, ତମର କିଛି କଥା ମୁଁ ଶୁଣିବିନି। ଏ ଖବରଟା ତମ ଡାଡିଙ୍କୁ ମୁଁ ଆଜି ଜଣେଇ ଦେଉଛି। ମାରେ, ଏ ଗାଡ଼ି ଚାବିଟା ରଖିବୁ, ମୁନାକୁ ସାଙ୍ଗରେ ଧରି ଘରେ ପହଞ୍ଚିବୁ।
ମୁନାଡି,
ମୁଁ ଅଫିସ କାମ ସାରି ଟିକେ ଡେରିରେ ପହଞ୍ଚିବି। ମୁନା, ତମେ ସ୍ୱାତୀ ସାଙ୍ଗରେ ଆସ।
ଅଙ୍କଲ ପ୍ଲିଜ୍, ମା ଯାଇପାରିବିନି।
No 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 no.
Uncle please ଶୁଣନ୍ତୁ, uncle please, please uncle, uncle ଦେଖନ୍ତୁ, ମୁଁ ଡାଡିଙ୍କୁ ଫୋନ୍ କଲା ପରେ ଆପଣଙ୍କ ଘରେ ଯାଇ ପହଞ୍ଚିଯିବି।
ବାह, ସିକ୍ୱେନ୍ସ ଆକୁ କହନ୍ତି ଜବରଦସ୍ତ ସିକ୍ୱେନ୍ସ। ଆରମ୍ଭଟା ଫୁଲ ଟେନସନ ଆଉ ଶେଷଟା ଲଭ୍ ଆଣ୍ଡ ରୋମାଞ୍ଚ।
ତୁ ଚୁପ୍ କର। ଦେଖନ୍ତୁ, ଏ ଘଟଣା ପାଇଁ ରିଅଲି ଆମ୍ ଭେରି ସରି।
ଆମେ ବି ସରି।
କାହିଁକି ସରି?
ଏ ଦେଖୁନାହାନ୍ତି, ଆପଣମାନଙ୍କ ଗ୍ରୁପ୍ ଲିଡର ହାତରୁ ମାଡ଼ ଖାଇଲା ପରେ ବି ମୁଁ ଏପର୍ଯ୍ୟନ୍ତ ନୀରବ ହେଇ ଛିଡ଼ା ହେଇଛି। ଆଚ୍ଛା ମ୍ୟାଡ଼ାମ, ମାନେ ସୁଝେଇ ଦେବା। ଓକେ, ଜଷ୍ଟ ନାଉ ସୁଜେଇ।
ବେଶୀ ଗୋଟେ ବାହାଦୁରୀ।